ରାୟଗଡ଼ା ଜିଲ୍ଲା ବିଷମ କଟକ ଠାରୁ ଝିଗିଡ଼ି ନିରିଗୁଣ୍ଡି ଦେଇ ଡୁକୁମକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ, ବ୍ୟବସାୟ ପାଇଁ ଯାତାୟାତ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ବେଳେ ଅନେକ ସମସ୍ୟା ହେଉଛି। ସଦର ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ପ୍ରତିଦିନ ଅନେକ ଲୋକମାନେ ଏହା ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ଏକମାତ୍ର ମୁଖ୍ୟ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହୋଇଛି ଯେ ଯେ କେହି ବି ଏହି ରାସ୍ତାରେ ଯାତାୟାତ କରିଛି, ସେ ଜାଣିଛି। ଉକ୍ତ ରାସ୍ତା ଉପରେ ଝିଗିଡ଼ି, ରାସକୋଲା, ଡୁକୁମ, ସାହାଡ଼ା ଏମିତି ପ୍ରାୟ ଚାରୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ମାତ୍ର ଦୀର୍ଘ ଦିନ ହେବ ଉକ୍ତ ରାସ୍ତାରୁ ପିଚୁଗୁଡ଼ିକ ଉଠିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ଫଳରେ ଆଜିକାଲି ବର୍ଷା ପାଣି ଉକ୍ତ ଗାତମାନଙ୍କରେ ପୂର୍ଣ୍ଣ ହୋଇଥିବାରୁ ଗାଡ଼ି ଏବଂ ଆମ୍ବୁଲାନ୍ସ ଚାଳକମାନେ ଜାଣିନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଡୁକୁମ ପଞ୍ଚାୟତ ୱାର୍ଡର ସଭ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରି ତୁରନ୍ତ ଉକ୍ତ ରାସ୍ତାର ମରାମତି କରିବାକୁ ନିବେଦନ କରିଛନ୍ତି। ଗତ 5 ବର୍ଷ ହେଲାଣି ଏହି ରାସ୍ତା ଦେଇ ପ୍ରଶାସନ, ପୂର୍ବତନ ମନ୍ତ୍ରୀ, ବିଧାୟକ ଯାଉଛନ୍ତି, ହେଲେ ରାସ୍ତା ମରାମତି ହେଉନାହିଁ। ପ୍ରକାଶ ଥାଉକି, ଏଥିପ୍ରତି ପୂର୍ବରୁ ମଧ୍ୟ ଝିଗିଡ଼ି ସରପଞ୍ଚ ଅଜିତ ସାରକା ଏବଂ ଡୁକୁମ ସରପଞ୍ଚ କିରଣ ସାରକା ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଏଥର ଯଦି ଉକ୍ତ ରାସ୍ତା ମରାମତି ନ କରାଯାଏ, ତେବେ ଆଗାମୀ ଦିନରେ ରାସ୍ତା ଜାମ୍ କରିବାକୁ ବାଧ୍ୟ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏବଂ ରାୟଗଡ଼ା ଜିଲ୍ଲାପାଳ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ଉକ୍ତ ରାସ୍ତାର ମରାମତି କରିବାକୁ ନିବେଦନ କରିଛନ୍ତି।
ପଞ୍ଚାୟତ, ମୁଁ ଡୁକୁମ ପଞ୍ଚାୟତର ଗୋଟେ ୱାର୍ଡ଼ ମେମ୍ବର ଅଛି, 7 ନମ୍ବର ୱାର୍ଡ଼ର, ବିଷମକଟକ ବ୍ଲକ। ମୁଁ ଆଜି ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସ ପାଇଁ ବୋଲି ମ୍ୟାଡ଼ାମକୁ ମିଶିଥିଲି। ୟା ପୂର୍ବରୁ ତ ସରପଞ୍ଚ ବି ଆସିଥିଲେ, ଝିଗିଡ଼ି ସରପଞ୍ଚ ଆସିଥିଲେ ଏବଂ ଡୁକୁମ ସରପଞ୍ଚ ବି ଆସିଥିଲେ। ତିନି ଚାରି ଥର ଗ୍ରିଭେନ୍ସ ହେଇଥିଲା, କିନ୍ତୁ କିଛି ତା'ର ମରାମତି ଆଜି ପର୍ଯ୍ୟନ୍ତ ହେଇପାରିନି। ନାହିଁ ନଥିବା ହଇରାଣରେ ବହୁତ ପ୍ରସୂତି ମହିଳାମାନେ ଆଉ ଛୋଟ ପିଲାମାନେ ବହୁବାର ସେଇଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଅଛନ୍ତି ସେଇ ରାସ୍ତାରେ। ସେଥିପାଇଁ ଆଜି ଆଉ ଗୋଟେ ଥରେ ପୁଣି ଥରେ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲି। କିନ୍ତୁ ଏଇଟା ବି ପ୍ରକୃତରେ କାର୍ଯ୍ୟରେ ଲାଗୁଛି ନା ପାଣିରେ ଗାର ହେଉଛି, ଯାହା ହିଁ ଦେଖିବାକୁ ବାକି ରହିଲା।
ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।